ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ଏହା ଉପରେ ସରକାରଙ୍କର ସତର୍କ ଦୃଷ୍ଟି ରଖିବା ପାଇଁ ପଡ଼ିବ। ତ୍ରିପୁରାରେ 90% ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେଠି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯେହେତୁ ଗୋଟିଏ ରାଜ୍ୟରେ ବଢ଼ୁଛି, ତେଣୁ ଅନ୍ୟ ରାଜ୍ୟକୁ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି। କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ପୁରୀ ଭଳି ଜିଲ୍ଲାରେ ସଂକ୍ରମଣ କମୁନାହିଁ। ଏଠି ଅନଲକ୍ ପ୍ରକ୍ରିୟା ଜାରି ରହିବା ସହିତ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ଦରକାର। ଲାମ୍ବଡା ଭ୍ୟାରିଏଣ୍ଟ ଦକ୍ଷିଣ ଆମେରିକାରେ ଚିହ୍ନଟ ହୋଇଥିଲା। ଏହି ଭ୍ୟାରିଏଣ୍ଟ ଦ୍ୱାରା ପେରୁରେ ଅଧିକ ସଂଖ୍ୟକ ମୃତ୍ୟୁ ହୋଇଛି। ଗତବର୍ଷ ସେପ୍ଟେମ୍ବରରେ ଏହା ଦେଖାଯାଇଥିଲା। ଏହା ଉପରେ ବର୍ତ୍ତମାନ ବିସ୍ତୃତ ଅନୁଧ୍ୟାନ ହୋଇନାହିଁ। ଯେହେତୁ ବର୍ତ୍ତମାନ ୟୁକେରେ ଏହା ଦେଖାଗଲାଣି ଆଉ ୟୁକେରୁ ଭାରତକୁ ଅଧିକ ଲୋକ ଯାତାୟାତ କରୁଛନ୍ତି, ତେଣୁ ଏହା ଉପରେ ସତର୍କ ଦୃଷ୍ଟି ରଖିବା ସମୟର ଆହ୍ୱାନ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, ମାତ୍ର ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିନାହିଁ ବୋଲି ନୀରଜ ମିଶ୍ର ବିଶେଷଜ୍ଞ କହିଛନ୍ତି।
ଲାମ୍ବଡା ଭେରିଏଣ୍ଟ ଯୋଉ ପେରୁରେ ହେଇଥିଲା, ପେରୁରେ ସବୁଠୁ ହାଏଷ୍ଟ ଡେଥ୍ ରେଟ୍ ଥିଲା। ପର୍ ମିଲିୟନ ଯେଉଁ ଡେଥ୍ ରେଟ୍ ୱାର୍ଲଡର ସବୁଠୁ ହାଏଷ୍ଟ ପେରୁରେ ଥିଲା। ସେ କିନ୍ତୁ ଭ୍ୟାରିଏଣ୍ଟ ଉପରେ ଡିଟେଲ୍ ଷ୍ଟଡି ହେଇନି, ଯେହେତୁ ସାଉଥ ଆଫ୍ରିକାରେ ଏତେ ଡିଟେଲ୍ ଫାସିଲିଟି ନଥିଲା ଷ୍ଟଡି କରିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ହାୟର ଡେଥ୍ ବହୁତ ହେଇଥିଲା ପର୍ ମିଲିୟନ, ତେଣୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ସେଟା ଗୋଟେ ଷ୍ଟ୍ରେନ୍ ଅଫ୍ କନସର୍ନ ହେଇପାରେ। ଏବଂ ଏ ଯେଉଁ ଆମର WHO ବି ତାକୁ ଗୋଟେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, ଭ୍ୟାରିଏଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ କହିନି। ଆମ ପାଇଁ ଚିନ୍ତା ଟିକେ ବଢ଼ିଛି, କାରଣ ଏବେ ରିସେଣ୍ଟଲି ସେଟା ୟୁକେ ଏବଂ କିଛି ୟୁରୋପିଆନ୍ କଣ୍ଟ୍ରି ଡିଟେକ୍ଟ ହେଲାଣି ସେ ଷ୍ଟ୍ରେନ୍ଟା। ଏବଂ ସେ ଷ୍ଟ୍ରେନ୍ଟା ଯେହେତୁ ହେଇଛି ଏବଂ ଯେହେତୁ ୟୁକେ ୟୁରୋପରୁ ବହୁତ ଆମର ମାନେ ଲୋକ ଏଇଠିକି ଇଣ୍ଡିଆକୁ ଆସନ୍ତି ଏବଂ ଆମର ଏୟାରଲାଇନ୍ସର ମୁଭମେଣ୍ଟ ବହୁତ ଅଛି।